Hello guys, welcome back to my YouTube channel Sai ପ୍ରୀତିକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଦେଖିବା, ଆଜି ଆମ୍ବ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ବୋଉ ଘରେ ଅଛି, ବୋଉ ଘର ଭିତରେ ଅଛି। ତ ଦୀପୁକୁ କହିଲି ଯେ ଯିବା ଚାଲ ଆମ୍ବ ଖାଇବା। ତ ଆମ୍ବ ଆମ ବହୁତ ସାରା ଗଛ ଅଛି, ହେଲେ ସବୁ ଗଛ ଆମ୍ବିଳା ଆମ୍ବ, ତ ସେଥିପାଇଁ ଏଇଟା ହେଉଛି ମିଠା ଆମ୍ବ। ତ ସେଥିପାଇଁ ସେଠୁ ଦୀପୁକୁ କହିଲି ଆମ୍ବ ଆଣିବା ପାଇଁ। ଦୀପୁ ଯାଇ ଗଛରେ ଚଢ଼ିକିନା ପଚାରୁଛି, କେଇଟା ନେବି? ବୋଉ ପାଟି କରିବ, କେଇଟା ନେବି? ମୁଁ କହିଲି କଣ ଆଣ ଯେତିକିଟା, ତିନିଟା, ଆମେ ତ ଦୁଇ ଜଣ ଖାଇବା, ତ ଦୁଇଟା ତିନିଟା ଏମିତି ଆଣେ। ତ ସେ ଆଣୁଛି ଗଛରେ। ମୁଁ ସେପଟରେ ଛୋଟ ଛୋଟ ଆମ୍ବ ହେଇଛି, ଆଉ ସେଇଟା ଆଣେ। ହଁ, ସେଇଟା ଆଣେ। ସେ କହୁଛି ହାତ ପାଉନି। ହଁ, ସବୁଠୁ ସେଇଟା ସବୁଠୁ ବଡ଼ ହେଇଛି, ସେଇଟା ହିଁ ଆଣେ। ହଁ, ସେଇଟା ହିଁ ଆଣେ। ତ ଧରିଥିଲେ ତା ମାନେ ଛେଚି ହେଇଯାଇଥାନ୍ତା, ସେଥିପାଇଁ ମୁଁ ତା ଦାନ୍ତରେ କାମୁଡ଼ିକିନା ତ ଆଣେ, ମୁଁ ତଳେ ଧରିବି। ଏବେ ଯିବା, ଆମ୍ବ ସେ ତ ଆଣିକିନା ଆସୁଛି, ଦେଖିପାରୁଥିବେ ସେଭଳିଆ ଆମ ଆମ୍ବ ପଳେଇ ଆସିଲା। ତ ଏବେ ସେ ଡିଆଉଛି, ମାନେ କେତେ ବହୁତ ସୁନ୍ଦର ବାସୁଛି, ମାନେ ଆମ ଆମ୍ବ ବଢ଼ିଆ ଟେଷ୍ଟି। ତ ଆମ୍ବ ବାସୁଛି ଜୋରେ। ତ ଆମ୍ବ ଯିବା, ଆମ୍ବ ନେଇକି ଯିବା। ତାପରେ ଆମର ଲୁଣ ଆଉ ରାଗ, ତାକୁ ଆମ୍ବ ଯେହେତୁ ଆଣିବା, ତା ସାଙ୍ଗରେ ତ ଟିକେ ଚଟପଟା କିଛି ଦରକାର ନା।
ପଡ଼ିଲା ଲୁଣ ଆଉ ଲଙ୍କା, ତାକୁ ମିଶେଇକି ବଟା
ତ ଲୁଣ, ଆମ୍ବକୁ ଆଉ ଟିକେ ଜିରା ପକେଇ ତାକୁ ଭଲସେ ବାଟିଦେବା, ଯେମିତି ଚୁନା କରିଦେବା, ଯେମିତି ପୁରା ଗୁଣ୍ଡ ପାଉଡ଼ର ଟାଇପ୍ର ହେଇଯିବ।
ଅଳ୍ପ ଟିକେ ପକେଇଦେବା। ତାପରେ ବାଟିବା।
ତ ଗୁଣ୍ଡ ମୁଁ କରୁଛି ବାଟିକିନା। ତ ଦେଖିପାରୁଥିବେ, ଆମ୍ବ ତ ଆମର ଚାଲିଛି। ଆମ୍ବ ମାନେ ଏ ବର୍ଷ କମ୍ ହେଇଛି, ମାନେ ବହୁତ ସାରା ଆମ୍ବ ହୁଏ, କିନ୍ତୁ ଏ ବର୍ଷ ବହୁତ କମ୍ ହେଇଛି। ସେଥିପାଇଁ ମମି ପାଟି କରୁଛି, ଆମ୍ବ ସହଜେ ଗଳି ପଡ଼ୁଛି, ତମେ ଯାଇକିନା ଗଛରୁ ଛିଣ୍ଡେଇକିନା ଆମ୍ବ ଆଣିକିନା ବସି ରୋଲ୍ କରୁଛ ଏଠି। ଖାଇବାକୁ ତ ଇଚ୍ଛା ହେଇଛି, ତ ଖାଇବୁ, ସେଥିପାଇଁ ଚାଲିଛି ବଟାବଟି। ବଟାବଟି ସାରିଲା ପରେ ତାପରେ ଯିବା ଆମ୍ବ ଖାଇବା ପାଇଁ। ଆମ୍ବ ଖାଇବା ଆଉ ରହିହେଉନି ଆମ୍ବ ପାଇଁ। ତ ଏବେ ଯିବା।
ଏବେ ଆମର ବଟା ପାଇଗଲା।
ତାକୁ ସବୁ ଚୁରି ଦେଲି, ଦୁଇ ଜଣ ଖାଇବୁ। ରାଗ ତ ରାଗ, ମୋ ହାତ ମାନେ ଏମିତି ପୋଡ଼ିଲା ଲାଷ୍ଟ ମୁଁ ନ କହିବା ଭଲ, ମାନେ ଏତେ ଜୋରେ ରାଗ ହେଇଯାଇଥିଲା।
ପତର ଆସିଗଲା।
ତାକୁ ଆମ୍ବକୁ ଆମ୍ବ ଗୋଟେ ଦୀପୁ ସେଠି କହିଲା, ପତ୍ର ପଳେଇ ଆସିଲା, କଦଳୀ ପତ୍ର ପଳେଇ ଆସିଲା। ଆମ୍ବ ରଖିବା ପାଇଁ କଦଳୀ ପତ୍ର ପଳେଇ ଆସିଲା। ମୁଁ ତାକୁ ଇଚ୍ଛା ସବୁ ଝରଝର କରି ରଖୁଛି ଖାଇବୁ ବୋଲି। ତାକୁ ସବୁ ଚୁନା କରିଥିଲି, ଯାହାକୁ ରଖୁଛି ତାକୁ ସବୁ। ଦୀପୁ ତା ସାଡ଼େ କହୁଛି, କଦଳୀ ପତ୍ର ମୁଁ ଆଇଲି, ମୋ ବାଣ୍ଟଟା କୁଆଡ଼େ ଗଲା? ମୁଁ କହିଲି, ହଁ, ତୁ ତ ଆଣିଛୁ ଯେହେତୁ, ଆଉ ତୋତେ ଆଉ ଛାଡ଼ି ହେବ? ତୁ ନ ଖାଇଲେ ଆଉ ଛାଡ଼ିବୁ କି? ଏଇ ଆମ୍ବ ଆମର ବହୁତ ଛୋଟ ଛୋଟ ହେଇଛି, ବଢ଼ିନି, ବଡ଼ ହେଇନି।
ଏବେ ବଟା ତ ପାଇଯାଇଛି, ଏବେ ଯିବେ ଆମ୍ବ ଛଡ଼େଇବା। ବାସୁଛି ମାନେ ଅଲଗା ପ୍ରକାର। ଆକୁ ଯଦି ପଖାଳ ଭାତରେ ବୁଡ଼େଇକିନା ଯେଉଁ ନସିଟା ଇଏ ହେଉଛି, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ଯେଉଁ ନସିଟା ବହୁଛି, ଆଉ ଯଦି ପଖାଳ ଭାତରେ ବୁଡ଼େଇକି ଖାଇବ, ବହୁତ ଟେଷ୍ଟି।
ଏବେ ଆମ୍ବ ଆଉ ଆମର ଲୁଣ ତାକୁ କାଟିକି ହେଇ ଗୋଟେ ଗୋଟେ ଆମ ବାଣ୍ଟ, ଆମ ଖାଇବାରେ ବାଣ୍ଟ ବସିବା ପାଇଁ ଗୋଟେ ପିମ୍ପୁଡ଼ିଟେ ପଶିଗଲା ଆମ ଖାଇବା ଥିରେ। ଦେଖିପାରୁଥିବେ, ଆମ୍ବ ପୁରା ସୁନ୍ଦର ମଜାରେ କାଟି କୁଟିକିନା ରଖିଦେଇଛି, ଖାଲି ଖାଇବାର ଡେରି ଅଛି, ନହେଲେ ଆଉ କିଛି ନାହିଁ। ତ ରେଡ଼ି କରି ଥୋଇ ଦେଇଛି, ଯିବା ଏବେ ଖାଇବା। ତ ଦୀପ ସିଏ ତ ଆଉ ଛାଡ଼ିବନି, ଯେହେତୁ ଆଣିକି ଆଇଛି ଆଉ ଛାଡ଼ିବନି। ରାଗ ହେଇଯାଇଛି, ପ୍ରବଳ ରାଗ ହେଇଯାଇଛି। ଦୀପୁ କହୁଛି ରାଗ ପ୍ରବଳ ହେଇଯାଇଛି, ରାଗ ହେଇଯାଇଛି, ତଥାପି ସେ ଖାଉଛି। ସବୁ ସବୁ ହେଉଛି, ତଥାପି ସେ ନହେଲେ ଛାଡ଼ିବାର ନାହିଁ, ସେ ଖାଇବାରେ ବ୍ୟସ୍ତ ଅଛି ଜୋରେ। ଦେଖୁନ, ରାଗ କହୁଛି, ତଥାପି ଖାଉଛି ସେ।